ଓଡ଼ିଶାକୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି। ଆପଣମାନେ ଜାଣିଥିବେ, ନ୍ୟୁଜ୍ ପେପର ପଢ଼ୁଥିବେ, ଖବରକାଗଜ ଦେଖୁଥିବେ, ସମ୍ବାଦରେ ଶୁଣୁଥିବେ। ଯେଉଁ ଏତେ ଏତେ କମ୍ପାନୀ ଏଠିକି ଆସୁଛନ୍ତି, କ'ଣ କରିବେ? ତାଙ୍କୁ ଲୋକ ଦରକାର ଚାକିରି କରିବା ପାଇଁ। ତ ଆମ ଓଡ଼ିଆ ପିଲାଙ୍କୁ ପାଠଶାଠ ପଢ଼ିକି ଶିକ୍ଷିତ ହେବାକୁ ପଡ଼ିବ, ଯେଉଁମାନେ ଚାକିରି ଉପଯୋଗୀ ହେବାକୁ ପଡ଼ିବ, ଆମକୁ ସ୍କିଲ୍ ହେବାକୁ ପଡ଼ିବ, ତାହେଲେ ଆମେ ଚାକିରି କରିପାରିବା। କିନ୍ତୁ ମୋର ଗୋଟେ ବଡ଼ ପ୍ରଶ୍ନ, ଆମେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମ ରାଜ୍ୟକୁ କମ୍ପାନୀ ଆଣୁଛନ୍ତି, ଯେଉଁଠି ଆମ ପିଲାଙ୍କୁ ଚାକିରି ମିଳିବ। କିନ୍ତୁ ଆମେ ଗୋଟେ ସ୍ୱପ୍ନ ଦେଖିବା କି ଏଇ ଯେଉଁ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଆଉ ବଡ଼ ବଡ଼ କମ୍ପାନୀ ଓଡ଼ିଶା କରୁଛନ୍ତି, ଏମିତିଆ ବଡ଼ ବଡ଼ କମ୍ପାନୀ ଆମ ଓଡ଼ିଆ ପିଲା କରିବେ କେମିତି? ଏମିତି ବଡ଼ ବଡ଼ କମ୍ପାନୀ ଆମ ଓଡ଼ିଶାରେ ତିଆରି ହେବ କେମିତି? ଆମ ଓଡ଼ିଶାରେ ଥିବା ଉଦ୍ୟମୀମାନଙ୍କୁ ଆମେ ବଡ଼ କରିବା ଗୋଟେ ସଂକଳ୍ପ ନେବା। ଆପଣ ଯଦି ମୋ କଥାରେ ଏକମତ, ଓଡ଼ିଶାରୁ ଅମ୍ବାନୀ ତିଆରି ହେବା ଦରକାର, ଓଡ଼ିଶାରୁ ଅଦାନୀ ତିଆରି ହେବା ଦରକାର। ହୁଅନ୍ତୁ, ଓଡ଼ିଶାରୁ ଦାସ, ମହାପାତ୍ର, ପଣ୍ଡା, ଷଡ଼ଙ୍ଗୀ ବଡ଼ ବଡ଼ ଏଣ୍ଟରପ୍ରାଇଜ୍ ତିଆରି ହେଉ, ଗ୍ଲୋବାଲ୍ ଏଣ୍ଟରପ୍ରାଇଜ୍ ତିଆରି ହେଉ, ଅସୁବିଧା କ'ଣ ଅଛି?